ଆଗକେ ଆସୁଛି ନୂଆ ବରଷ, ଆପଣମାନେ ଭାବୁଛନ୍ କାଁ ଗୋଟେ ଭଲ୍ ପିକନିକ୍ ସ୍ପଟ୍ କେନ୍ଠାନେ ମିଲବା ବୋଲି? ମୁଇଁ ଅଛେ ଏବେ ଝାରସୁଗୁଡ଼ା ଜିଲ୍ଲା ଲଖନପୁରନେ ଅବସ୍ଥିତ ରମ୍ପାଲୁଗା ପିକନିକ୍ ସ୍ପଟ୍ ନ, ଯେନ୍ଟାକି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଅଛେ। ଆଉ ଏଠାନେ ବୋଟିଂ କରବାର ସୁବିଧା ଅଛେ, ଏଠାନେ ଭ୍ୟୁ ପଏଣ୍ଟ ଅଛେ, ପାର୍କ ଅଛେ, ଛୁଆମାନେ ଖେଲବାର୍ ଲାଗି ବହୁତ ସାରା ଜିନିଷ ଅଛେ, ଆଉ ପିକନିକ୍ କରବାର୍ ଲାଗି ତ ବହୁତ ଭଲ୍ ଭିଲ୍ ଜାଗା ଏ। ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓରେ ଦେଖିପାରିଥିବେ ରମ୍ପାଲୁଗା ପିକନିକ୍ ସ୍ପଟ୍ କେନ୍ତା ସୁନ୍ଦର ଜାଗା ଅଛେ। ହେତେ ସେତେବେଲେ ଯେତେ ଡେଭଲପ୍ ହେଇଥିଲା ତାନୁ ଆଉ ବହୁତ ଏବେ ଡେଭଲପମେଣ୍ଟ ହେଲାନ। ତ ଆସୁନ୍ ନଜର ପକାମା ଏବେ କେନ୍ତା ଦିଶୁଛେ ରମ୍ପାଲୁଗା ପିକନିକ୍ ସ୍ପଟ୍ ଆଉ କେନ୍ତା ତାର ସୌନ୍ଦର୍ଯ୍ୟ କରଣ କରାଯାଇଛେ। ସରକାରକେ ବହୁତ ବହୁତ ଧନ୍ୟବାଦ ଯେ ଇ ରମ୍ପାଲୁଗା ପିକନିକ୍ ସ୍ପଟ୍କେ ଏତେ ମାତ୍ରାରେ ସୁନ୍ଦର କରବାରେ ଲାଗିଛନ୍ ଆଉ ଆଗକେ ଭିଲ୍ ସୁନ୍ଦର ହେବାର୍କେ ଯାଉଛେ। ଆପଣମାନେ ଆସୁନ୍ ଆଉ ଏଠାନେ ବୁଲି କିନ୍ଦ୍ରି କରି ଯାଉନ୍। ତ ଆସୁନ୍ କେନ୍ତା ହିସାବେ ଡେଭଲପମେଣ୍ଟ ହେଇଛେ ଆଉ କାଣା କାଣା ଅଛେ ଏଠାନେ ସୁବିଧା, ନଜର ପକାମା ଆଜିର ଭିଡ଼ିଓ ନେ। ଏବେ ଯେନ୍ ଇ ରାସ୍ତା ଦେଖୁଛନ୍, ଇ ରାସ୍ତା ବି ଲାଘୁ ନି ଥାଇ, କାହିଁକି ବର୍ଷାରେ ଯେତେବେଲେ ପାଏନ୍ ଭରି ଯାଏସି, ପାଏନ୍ ତରେ ପାଏନ୍ ତରେ ତରେ ରାସ୍ତା ଥିଲା। ବାକି ବର୍ଷା ମାସେ ଯେତେବେଲେ ପାଏନ୍ ଭରି ଯାଏସି ସେତେବେଲେ ପୁରା ବହୁତ କେଚକେଚା ହେଇଯାଉଥିଲା। ସେଥିଲାଗି ଉପରକେ ଏଇଟା ରାସ୍ତାଟେ ବି ବନାଲା ହେଇଛେ। ଇ ବର୍ଷ ଏଇଟା ପହେଲା ଏ ବରଷ ଏଇଟା ରାସ୍ତା ବନାଲା ହେଇଛେ। ତ ଧୀରେ ଧୀରେ ସବୁ ସୁବିଧା କରାଯାଉଛେ ଆଉ ଲୋକ ବହୁତ ସାରା ଏଠାନେ ଆସୁଛନ୍ ପିକନିକ୍ କରି ସେଥିର୍ ଲାଗି। ବରଷର ସବୁ ସମୟାନେ ଏଠାନେ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗିଥିସି, ଯେନ୍ତାକି ନୂଆ ବରଷ, କାର୍ତ୍ତିକ ପୁନି, ହେନ୍ତା ଆଉ ଭିଲ୍ ବହୁତଟେ ପର୍ବପର୍ବାଣୀ ମାନେ ଥିସି। ହେନ୍ତା ଏଇଟା ରମ୍ପାଲୁଗା ପିକନିକ୍ ସ୍ପଟ୍ଟା ଗୋଟେ ଏବେ ପ୍ରସିଦ୍ଧ ହେଲାନ, ଗୋଟେ ପିକନିକ୍ ସ୍ପଟ୍ର ମାନ୍ୟତା ପାଇଲାନ। ହେନ୍ତା ଏଠାନେ ବୋଟିଂ କରବାର ସୁବିଧା ବି ଅଛେ, ଯେନ୍ଟାକି ବୋଟିଂ କରିକରି ଆପଣମାନେ ବାର ପାହାଡ଼ ଆଡ଼େ ବୁଲି ଯାଇ ପାରବେ। ଏନ୍ତା ବହୁତ ସାରା ଆଇଲ୍ୟାଣ୍ଡ ମାନେ ଭିଲ୍ ଅଛେ। ଆଉ ଏଠାନେ ଏଛେନ୍ ତ ମାଛ ଭିଲ୍ ମାରସନ୍ ଏଠାନକେ, ଆଉ ପର୍ଯ୍ୟଟକ ମାନେ ଏଠାନକେ ପିକନିକ୍ କରବାର୍ ଲାଗି ଆସନ୍, ଫ୍ରେଣ୍ଡସ୍ ମାନେ ବୁଲି କେନ୍ଦ୍ରି ବୁଲବାର୍ ଲାଗି ବି ଆସନ୍ ଏଠାନକେ। ସମସ୍ତେ ତ ସହର ଠାନେ ବୁଲୁଛନ୍, ଟାଉନରେ ମଲ୍ରେ ବୁଲୁଛନ୍, ହେଲେ ଏନ୍ତା ନ୍ୟାଚୁରାଲ୍ ଜାଗା ହେତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଯେନ୍ଟାକି ଭରପୁର ଉପଭୋଗ କରବାର୍ ଲାଗି କିଏ ନି ଚାହେଁ। ତ ଆପଣମାନେ ନିଶ୍ଚୟ ଥରେ ଆସିବେ ବୋଲି ଆଶା ଆଉ ବିଶ୍ୱାସ ଅଛେ। ଏଠାନେ ପାର୍କ ଅଛେ, ବୋଟିଂ କରବାର ସୁବିଧା ଅଛେ, ବାର ପାହାଡ଼କେ ଉପଭୋଗ କରିପାରବେ, ଯେନ୍ମାନେ ମାଛ ମାରୁଛନ୍ ସେଟା ଦେଖିପାରବେ। ଆଉ ଏଠାନେ ପିକନିକ୍ କରି କରି ଭ୍ୟୁ ପଏଣ୍ଟ ଭିଲ୍ ଅଛେ, ଭ୍ୟୁ ପଏଣ୍ଟ ଭିଲ୍ ଆପଣମାନେ ଚଘି ପାରବେ। ତ ନିଶ୍ଚୟ ଥରେ ଆସିବେ ବୋଲି ଆଶା। ଆମର ତ ଗାଁ ଏଠାନୁ ପାଖେ ଅଛେ ବୋଲି ଆମେ ଥର ଥର ପଲେଇ ଆସୁ, ହେଲେ ଯେନ୍ମାନେ ସହରରେ ରହୁଛନ୍, ଟାଉନରେ ରହୁଛନ୍, ତାହାକୁ ଏଇଟା ନୂଆ ଲାଗିପାରେ। କେନ୍ତା ଲାଗୁଛେ ମା? ଇନକେ ଫ୍ୟାମିଲି ମାନେ ଫ୍ରେଣ୍ଡସ୍ ମାନେ ସମସ୍ତେ ଆସବାର କଥା ନା?
ବହୁତ ବଢ଼ିଆ ଲାଗୁଛି। ହଁ, ସମସ୍ତେ ଆସବାର୍ କଥା ଦେଖି। ଆଉ ଦିନୁ ଦିନ କେତେ ବଢ଼ିଆ ହେଲାନ ଆଉ ନିହାତି।
ଯେତେବେଲେ ବି ଆପଣମାନେ ପିକନିକ୍ କରି ଆସିବେ, ଯେତେବେଲେ ଖାନା ପିନା ଏଠାନେ କରବେ, ଦେଖୁଥିବେ ଆପଣମାନେ ଯେ ପାଏନ୍ଟା ପାଖେ ଅଛି ଆଉ ଖାନା ପିନା କରୁଥିବେ, ପିକନିକ୍ ମନଉଥିବେ, ମାନେ ସାଉଣ୍ଡ ସେଟ୍ ବାଜୁଥିବା, କେତେ ଉସତ ଲାଗ୍ବା ଆପଣମାନେ ଭାବୁଛନ୍। ତ ଏଠାନେ ବୋଟିଂ କରବାର୍ ଲାଗି ତ ହେନ୍ତି ସୁବିଧା ଅଛି, ହେଲେ ଡଙ୍ଗା ଯେନ୍ମାନେ ଇନ ମାଛ ମାରୁଥିସନ୍ ସେମାନଙ୍କର ବି ଏଠାନେ ଯେନ୍ମାନେ କ୍ୟାମ୍ପିଂ କରିଛନ୍ ଏଠାନେ। ଆଉ ଏଇଟା ଯେତେ ବି ଜାଗା ଅଛି ଏଠାନେ ସବୁଆଡ଼େ ଆପଣମାନେ ପିକନିକ୍ କରିପାରବେ। ଏଇ ଜାଗାକେ ଆସିଲେ ଦେଖିପାରୁଥିବେ ଆପଣମାନେ, ଏଠାନେ ଭ୍ୟୁ ପଏଣ୍ଟ ବି ଗୋଟେ ଅଛି। ଏଠାନେ ଏଇ ଉପରକେ ଚଢ଼ିକରି ଇନି ନଜାରା ଆପଣମାନେ ଦେଖିପାରବେ, ଏଠାନେ ମହାନଦୀକେ ଉପଭୋଗ କରିପାରବେ ତାର ସାଙ୍ଗେ ସାଙ୍ଗେ। ଆଉ ଆମେ ତ ଏବେ ଖାଲି ସମୟରେ ଆସିଛୁ, ଏତେ ଖୁସି ଲାଗୁଛି। ଯେତେବେଳେ ଆପଣମାନେ ଆପଣଙ୍କର ଫ୍ରେଣ୍ଡସ୍ ବା ଫ୍ୟାମିଲି ସାଙ୍ଗେ ଆସିବେ କେତେ ଭଲ ଲାଗ୍ବା।
ରମ୍ପାଲୁଗା ପିକନିକ୍ ସ୍ପଟ୍ ତ ଏତେ ସୁନ୍ଦର ଅଛି, ହେଲେ ପାର୍କ ଭିଲ୍ ଏଠାନେ ବହୁତ ଭଲ ଲାଗୁଛେ। ଯେନ୍ ମାନେ ଭିଲ୍ ଆସନ୍ କେ ପିକନିକ୍ କରି, ଛୁଆମାନେ ଏଠାନେ ବହୁତ ଖେଲସନ୍ ଆଉ ଦୁଲି ଦୁଲା ସବୁ ଅଛେ। ଏଠାନେ ଦିଲ ଭିଲ୍ ଅଛେ, ଯେନ୍ଟା କି ସେଲଫି ଉଠାସନ୍। ରମ୍ପାଲୁଗା ଲେଖା ହେଇଛେ, ରମ୍ପାଲୁଗା ଗାଁର ନା ସେଆଡ଼େ ସେଟା ଭିଲ୍ ସେଠାନେ ଭିଲ୍ ସେଲଫି ଉଠାସନ୍। ମା, କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ ଆଉ ସବୁ ବର୍ଷ ଆସୁଛୁଁ, ସବୁ ବର୍ଷ ଥୁଇ ବର୍ଷ ଆଉ ବହୁତ ବଢ଼ିଆ ଦିଶଲାନ ସବୁ ଜାଗା।
ଆମେ ଛୁଆ ଦିନୁ ଆସୁଛୁ ଇନକେ ପିକନିକ୍ କରି, ଯେତେବେଲେ ପିକନିକ୍ ସ୍ପଟ୍ ମାନ୍ୟତା ନି ପାଇଥାଇନ ସେତେବେଲୁ। ଏଠାନେ ଖାଲି ମାନେ ମାଛ ମାରୁଥିଲେ ଲୋକମାନେ, ସେତେବେଲେ ଡଙ୍ଗା ଡୁଙ୍ଗି ଥିଲା। ବାକି ଏବେ ବୋଟିଂ କରବାର ସୁବିଧା ହେଲାନ, ସେ ଡଙ୍ଗା ମାନେ ସଜେଇ ଭିଲ୍ ଦେଲେନ ଆଉ ବହୁତ ଭଲ ଲାଗୁଛେ।
ନୂଆ ବର୍ଷ ନି ହେବାର ପୂର୍ବରୁ ଉପଭୋଗ କରିଦେଲୁନ ଆସିକରି।
ସମ୍ବଲପୁର ପଲାମୁ ଫେର୍ ତ ନୂଆ ବରଷରେ ଆସିପାରମୁ ନି ପାରମୁ ସେଥିର୍ ଲାଗି। ତ ଏତ୍କି ବେଲ ତକ୍ ଦେଖିପାରିଲେ ଆପଣମାନେ ଯେ ରମ୍ପାଲୁଗା ପିକନିକ୍ ସ୍ପଟ୍ ନେ କାଣା କାଣା ସବୁ ସୁବିଧା ଅଛି। ଆପଣମାନେ ଯଦି ଆଇଲେ ଏଠାନେ କାଣା କାଣା ସୁବିଧା ପାଇପାରବେ, କେନ୍ତା ହିସାବେ ପିକନିକ୍ କରିପାରବେ। ଏବେ ତ ଖାଲି ସମୟ ଥିଲା, ଫେର୍ ବି ଲୋକ ଆସୁଛନ୍ ଏଠାନେ ପିକନିକ୍ କରବାର୍ ଲାଗି ଯାଉଛନ୍। ଆଜି ୱେଦରଟା ବହୁତ ଭଲ ଲାଗଲା, ସେଥିର୍ଲାଗି ମା ସାଙ୍ଗେ ଆମେ ବୁଲି ପଲେଇ ଆସିଥିଲୁ ଯେତେବେଲେ ଗାଁକେ ଆସିଥିଲୁ। ଆମର ଗାଁଟା ଏଇ ପାଖେ ଅଛେ। ଆଉ ଏଇ ରମ୍ପାଲୁଗା ପିକନିକ୍ ସ୍ପଟ୍ ତ ଆପଣଙ୍କୁ ଆଡ୍ରେସ୍ ବତାଲି, ଆଉ ନା ଗୁଗଲ ମ୍ୟାପ୍ରେ ବି ଆପଣମାନେ ପାଇପାରବେ। ରମ୍ପାଲୁଗା ପିକନିକ୍ ସ୍ପଟ୍ ସର୍ଚ୍ଚ କଲେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ନେ ଅଛେ ଏଇ ରମ୍ପାଲୁଗା ଗାଁ, ଯେନ୍ଟାକି ଡୁମରି ତଲେ ଅଛେ ଏଇ ପିକନିକ୍ ସ୍ପଟ୍ଟା। ଏଠାନେ ପାର୍କ ମାନେ ଲୋକ ଦେଖୁଥିବେ ଆପଣମାନେ କେନ୍ତା ହିସାବେ ଫଟୋ ଉଠଉଛନ୍, ବୋଟିଂ କରୁଛନ୍ ଆଉ ବହୁତ ଭଲ ଲାଗଲା ଏଠାନେକେ ଆସିକରି। ଆପଣମାନେ ନିଶ୍ଚୟ ଥରେ ଆସୁନ୍। ଯେନ୍ମାନେ ବି ଆସିଛନ୍ ମୋର ଏଇ ଭିଡ଼ିଓରେ କମେଣ୍ଟ କରୁନ୍ ଆସିଛନ୍ ଆଉ କେନ୍ତା ଲାଗଲା ବୋଲି, ଆଉ ଯେନ୍ମାନେ ନୁହେଁ ଆସନ୍ ଇନକେ ଆସିଲା ପରେ କହିବେ ଯେ କେନ୍ତା ହେଲାଟା। ତ ଆଜି ଏ ଭିଡ଼ିଓଟା ଏତିକି ଥିଲା। ଜୁହାର।